ଦେଖ, ଆମର ବଡ଼ କରେଇର ବସିଛି ଡାଲମା। Hi friends, good morning, welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ତ ହଁ, ଆଜି ହେଉଛି ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15। ତ ଚାଲନ୍ତୁ, ଆଜି ସମସ୍ତେ ମିଶିକିନା ଭାରତ ମା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଗାଇବା, ଛୋଟ ଛୋଟ ଭିଡ଼ିଓ କରିବା। କାରଣ ଦେଶ ସ୍ୱାଧୀନ ଛୋଟ ପିଲାମାନେ ସ୍କୁଲରେ ପାଳନ କରିବେ, କିନ୍ତୁ ଆମେ ଘରେ ରହିକି ବି ପାଳନ କରିପାରିବା। ତ ଜୟ ହିନ୍ଦ। ତ ଏମିତି ତ କେମିତି କ'ଣ ଲାଗୁଛି କହିବେ ଗେଟଅପ୍। ତ ଯଦି ଭଲ ଲାଗୁଥିବ କମେଣ୍ଟ କରି କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଲା ନା? ତ ବାବା ଆମର ଆସିଥିଲା ଛାତ ଉପରକୁ, ଆଉ ଏଠି ପତାକା ଉଡ଼ଉଛି କେମିତି ଦେଖନ୍ତୁ। ଉଡ଼େ ଟିକେ, ସାଲୁଟ୍ ମାରିଲୁ। ପତାକା ସିଧା ରଖ, ସବୁବେଳେ ପତାକା ଉପରକୁ ରଖନ୍ତି ଟେକିକି। ଏଇର ସବୁବେଳେ ଆମ ପତାକା, ଭାରତ ମାତାର ପତାକା ଉପରେ। ହଁ, ଆଉ କ'ଣ କହିବ, କେତେ ଖୁସି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି।
ବଢ଼ିଆ ଲାଗୁଛି। ଆମ ଝିଅ ଗାଲୁକୁ ଦେଖ, ଦେଖାନି ଗାଲ ମା କେଡ଼ି କେତେ ସୁନ୍ଦର ହେଇଛି ନା, ଟିକିଲି ଟିକିଲି ନା ଦେଖା। ଭାରତ ମସଲା କହିଲାଣି ଇଏ, ଭାରତ ମାକୁ ଭାରତ ମସଲା। ଦେ, ଦେଇଦେ ସବୁ ତାର ଏବେ, ନେ ଧର, ଦେଇଦେ ବାବା ତାର ଏବେ, ନେ ଦେ, ଦେଇଦେ। ବୋଉକୁ ଭିଡ଼ିଓ ଦେଖେଇଦେବା, ଚାଲ ଦେଇଦେ, ସେ ତାର କାଲି ପିନ୍ଧି ହେଇଯିବ। ନେ ଚାଲ, ଗେଞ୍ଜିଟା ପିନ୍ଧା। ହଁ, ପିନ୍ଧା ଚାଲ। ତ ଆମର ସରିଗଲା ଭିଡ଼ିଓ ବନେଇବା। ଚାଲ ଏବେ ତଳକୁ ଦେଖିବ କେରମ ନାଲି ପିନ୍ଧି। ଚାଲ, ବୋଉକୁ ଦେଖେଇଛୁ ନା କେଡ଼ିକି କେଡ଼ିକି ବଢ଼ିଆ ହେଇନି ନା?
ଆମେ ତ ଦେଖିବା।
ନେ ବାବା ନେ, ଯା ଖଡ଼ା ଗୋଟେ ବନେଇଦବୁ, ଭଲ ଖଡ଼ା ନଇକି। ବାଲିଆ ଲୋକ ଅଦଳ ବଦଳ କରିକି ବଜଉ। ସେଟା କି ଲାଇନ? ଲାଇନ କାଇଁ ଚାଲିଛନ୍ତି ପୁରା ମନ ଇଚ୍ଛା। ଆମର ମାଇକି ବସେ, ଟଲିର ବକ୍ସ ବସିଛି। ଆମେ ଯେତେବେଳେ ପଢୁଥିଲୁ, ଏଙ୍କର ଖାଲି ଚାଲ। ଇଏ ଗୋଟେ ନୂଆ ଦିଦି କିଏ ଆସୁଛନ୍ତି।
ଲାଇନ କାଇଁ?
ଏ ପତାକା ଟେକିକି ଚାଲ, ଘୁଷୁରାଇ ଘୁଷୁରାଇ ପତାକାକୁ ଚାଲୁଛି।
ଇଏ ବାହାରିଲେ ଆମ ସ୍କୁଲ ପିଲା।
ଫଟୋ।
ତା ଜାମା ପାଇନି ନା ପ୍ୟାଣ୍ଟ ପାଇନି।
ହୁଁ, ଜାମା କାଚି ଦେଇ ଖଟା ଦିଆ ହେଇକି ହବ ଆଉ କଲରା ଆଳୁ ଭଜା ହବ। ତ ବୋଉ ଯେହେତୁ ଯାଇଛନ୍ତି ଲୋକ ଗୁଡ଼ାକୁ ନେଇକି ବିଲକୁ, ଚାଲନ୍ତୁ କଲରା ଆଳୁ କାଟିକି ଭାଜି ନେବା। ସକାଳୁ ସନ୍ତୁଳା କରାହେଇଥିଲା, ଆଉ ଖାଇଲେ କ'ଣ କନି ପଖାଳ। ଆଉ ଆମର ମୁଁ ଆଳୁ ଭାଜିଥିଲି, ପଖାଳ ଖାଇଲି। ବାବା ପାଇଁ ଅଣ୍ଡା ଭାଜିଥିଲି, ଅଣ୍ଡା ଭଜା ପଖାଳ ସେ ଖାଇଲା। ଲକି ବାବା ବି ପଖାଳ ଖାଇ ଦେଇଛି। ବୋଉ ମୁଢ଼ି ରୁଟି ଗୋଟେ ଥିଲା ତରକାରୀ ଖାଇକି ଯାଇଛନ୍ତି ଚାହା। ବାପା ଆସିଥିଲେ, ମୁଢ଼ି ଖାଇକି ପଳେଇଲେ। ତ ସମସ୍ତଙ୍କର ପ୍ରାୟ ସକାଳ ଖାଇବାଟା ସରିଯାଇଛି, ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ ହେବ। ତ ବୁଟ ଡାଲି, ହରଡ଼ ଡାଲି ତାକୁ ମୁଁ ବସେଇ ଦେଇଛି ପ୍ରେସରରେ, ଆଉ ଚୁଲିରେ ବସିଛି ଆମର ପରିବା ଆଉ ମୁଗ ଡାଲି। ତ ସେଇଟା ସିଝିଲେ ସେ ଡାଲିକି ମିଶେଇ ବଘାରି ଦେଇ ତାପରେ ଭଜା ଆଉ ତାପରେ ମାଛ ଖଟା, ଭାତ। ଦେଖ, ଆମର ବଡ଼ କରେଇର ବସିଛି ଡାଲମା। କେତେ ଡାଲମା ଦେଖୁଛ ନା? ତ ଚାଲନ୍ତୁ ଡାଲମାଟାକୁ ଫାଷ୍ଟ ବଘାରି ଦେବା। ତାପରେ ଏଠି ଜିରା ଆଉ ଫୁଟଣ ରଖିଥିଲି, ତାକୁ ପକେଇଦେବା।
ଖୋଲୁନି, ନ ଖୋଲୁ। ଯା ପଳା ଦେଇ ଘରକୁ ଯା, ଭାଇ ଯାଇଛି, ସାନୁ ଖେଳୁଛି, ସୁନୁ ଖେଳୁଛି, ଜାଣି ଦେଖିବୁ। ମାଙ୍କଡ଼ ଦେଖୁଛନ୍ତି, ଯା। ଭାଇ ଜୁତା ରଖିଦେଇ ଯା। ମାନେ ମୁଁ ଏତେ ବଡ଼ ହାଣ୍ଡିରେ ପେଜ ଗାଳିବା ଯେଉଁ କଷ୍ଟ, ସେଇଟା ମୁଁ ହିଁ ଜାଣିଛି। କାରଣ ମୁଁ ଟିକେ ପେଜ ଗାଳି ପାରେନି ଭଲସେ। ମୋର ଦୁଇ ପୁଅ ଯାକ ମାନେ ଜନ୍ମ ହେଲା ବେଳକୁ ମୋର ପେଜ ପଡ଼ିକି ଫୁଟୁକା ହେଇଯାଇଥିଲା। ବଡ଼ ପୁଅ ବେଳକୁ ଡାଲି ପଡ଼ିକି ମୋ ଗୋଡ଼ ଫୁଟୁକା ହେଇଥିଲା, ସାନ ପୁଅ ବେଳକୁ ପେଜ ପଡ଼ିକି ମୋ ଗୋଡ଼ ଫୁଟୁକା ହେଇଥିଲା। ତାପରେ ଇଏ 4 କିଲୋ ଚାଉଳ ଯେହେତୁ ରୋଷେଇ ହେଇଛି, ମୁଁ ଗାଳି ପାରେନି, ତ ବହୁତ ଧୀର ସ୍ଥିରରେ ଗାଳିଛି। ଯେହେତୁ ବୋଉ ବିଲକୁ ପଳାଉଛନ୍ତି, ନହେଲେ ବୋଉ ଗାଳି ଦିଅନ୍ତେ। ବହୁତ କଷ୍ଟରେ ମୁଁ ଗାଳୁଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ପୁରା ବଡ଼ ହାଣ୍ଡିରେ ଭାତ ଗାଳିକି ବହୁତ ଡର ଲାଗୁଥିଲା। ତ ଯାହା ବି ହଉ, ତ ଚାଲନ୍ତୁ ମୁଁ ଗାଳି ଦିଏ ଭାତଟା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ଏଇଟା ନାଇଁ, ଏତେ କଲେ ୟାକୁ ଆଣିଛି ଚାରିଟା ପେଷ୍ଟ ହୁଏ ନାଇଁ ଏଇ।
ଚାରିଟା ମୁଁ ଆଣିଛି। ଦାନ୍ତ ଅଛି ନାହିଁ କି ମୁଁ ଘଷିବିନି ନା?
ତୁ ତ ଘଷୁନୁ, ଦାନ୍ତ କାଠରେ ଘଷୁଛୁ, ରଖିକି କିସ କରିବୁ ଲୋ? ତୁ ନେଇ ତ ସବୁ।
ତମେ ମାରିବ। ଆଉ ମୋର କିଛି ଅଛି କି?
ବେରା ନହେଲେ।
ଆଣିଛି ବା
ତୋ ପାଇଁ।
ମା, ଇଏ କଣ? ଦେଖିଆ ଦେଖିଆ, ଏ କଣ?
ଗଳିତା ଆଇଛୁ କି?
ଏଇଟା କଣ ଲୋ?
ଆଉ କଣ?
ବାବା, କଣ ଲୋ?
ଏଟା ବାସନ ମଜା ସାବୁନ।
ଦେଖିଆ, ଦେଖ ଲୋ, ଏଟା ଖୋଲ, ଦେଖ ଲୋ, ହଉ ଲୋ, ଖୋଲି।
ଦେ ମତେ ଦେ। ଏଇରେ ଆମର ଆମ୍ବ ଦେଖ, ରଜ ସରିକି ଶ୍ରାବଣ ମାସରେ ଆମ୍ବ ଖାଉଛନ୍ତି ଦେଖ ଛୁଆ। ଚେଚ କିଏ ନା ଖାଉଛ ଲୋ ଆମ? ଆଉ ଖାଇବ? ଆହୁରି ଖାଇବୁ? ଏଇ ମୁଁ ଆହୁରି ଖାଇମି। କେରମ ଖାଉଛୁ ନା, ମୁଁ ଆହୁରି ଖାଇବି। ହେଲୋ ଅନାଲ, ମୋରି ଉପରକୁ ଛାଟିଦେଲା ଦେଖ ତାକୁ। ହେଟା ନା ନା, ହେଟା ନା ନା, ପୁପା ନେ, ପୁପା ଗୋଟେ ପୁପା ଖାଇଦେ ତାକୁ ଟିକେ ଦେଇଦିଅ ଗୋଟେ ଇଏଟେ। ଆ।
ଭାତରେ ଭଲ ରୁଚି, ଖଟା ମିଠା ଲାଗୁଛି।
ଆଳୁଟା ଦେଖୁଛ ନା କେର ଚୁପାଟା କେର ଖାଉଛନ୍ତି ଅନାଲ ଦି ଭାଇ। ଇଏ ତା ମୁହଁକୁ ନଉଛି, ସିଏ ଆ ମୁହଁକୁ ନଉଛି। ନା ନା, ଆହୁରି ଖାଇବୁ ହେଲେ ଆହୁରି ଖାଇଦେବ।
ଦେଖିଆ, ଅଛି ଅଛି, ଦେଖ।
ହେଇଲୋ, ଯା ହାତ ଧୋଇବୁ। ଏ ହେଇଲୋ, ପ୍ୟାଣ୍ଟରେ ଚାଲ ହାତ ଧୋଇଦେମି ଚାଲ।